ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ଏବେ ବି ଅସ୍ପଷ୍ଟ, ଆକଳନ କରିପାରୁନି ପାଣିପାଗ ବିଭାଗ। କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହା 6 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ଆଉ 8 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ 5ରୁ 8 ତାରିଖ ବର୍ଷା ପବନର ଆଶଙ୍କା କରିଛି ପାଣିପାଗ ବିଭାଗ। ବାତ୍ୟା ଆଶଙ୍କାରେ ଡରି ଅତ୍ୟାବଶ୍ୟକ ସାମଗ୍ରୀ ଆଗୁଆ ନ କିଣିବା ପାଇଁ ପରାମର୍ଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆସିବ କି ବାତ୍ୟା? ମେରେ ବହିବ କି ଅଣଚାଶ? ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଆଶଙ୍କା ଦାନା ବାନ୍ଧୁଥିଲେ ମଧ୍ୟ ପାଣିପାଗ ବିଭାଗ ଏବେଠାରୁ ଲଗାଇ ପାରୁନି ଅନୁମାନ। 6 ତାରିଖକୁ କରିଛି ଅପେକ୍ଷା। ଏହା ଭିତରେ କିନ୍ତୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇସାରିଛି ଏକ ଘୂର୍ଣ୍ଣିବଳୟ। ଆସନ୍ତା 6 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 8 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହୋଇପାରେ। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ପବନ ଓ ବର୍ଷା ଲାଗି ରହିବ।
ଆଜି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସର୍କୁଲେସନ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର 6 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ। ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ପରିଣତ ହୋଇପାରେ।
ଯେଉଁ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ରହୁଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତା ଛଡ଼ା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମର ପବନ 5 ତାରିଖ ପରଠାରୁ 40ରୁ 50 କିଲୋମିଟରରୁ ବୃଦ୍ଧି ପାଇ ଧୀରେ ଧୀରେ 8 ତାରିଖ ବେଳକୁ 55ରୁ 65 କିଲୋମିଟର, ସର୍ବାଧିକ ବା ଝଟକା ପବନ 75 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହୁଛି।
ଯଦିଓ ପ୍ରାକ୍ ମୌସୁମୀ ସମୟ ଅର୍ଥାତ୍ ଏପ୍ରିଲ ଓ ମେ ମାସ ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ, ତେବେ ସମ୍ଭାବ୍ୟ ବାତ୍ୟା ନେଇ ଏବେଠାରୁ କିଛି ଆକଳନ କରାଯାଇ ପାରିବ ନାହିଁ। 6 ତାରିଖ ପରେ ବାତ୍ୟା ସମ୍ପର୍କରେ କିଛି ଅନୁମାନ ଲଗାଯାଇ ପାରିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8 ତାରିଖରୁ ପାଣିପାଗର ମିଜାଜ ବଦଳିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ଅଧିକ ରହିବ। ତେବେ 7 ତାରିଖ ଯାଏ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହୋଇପାରେ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଜାରି କରାଯାଇଛି ୟେଲୋ ଆଲର୍ଟ।
ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ 6 ତାରିଖରେ, ସେତେବେଳେ ଏହାର ରୂପରେଖ, ବିଶେଷତଃ ଏହାର ଗତିପଥ ଏବଂ ସର୍ବାଧିକ ତୀବ୍ରତା ବିଷୟରେ ପୂର୍ବାନୁମାନ କରାଯିବ।
ପରବର୍ତ୍ତୀ ସ୍ଥିତିରେ କେଉଁ ଦିଗରେ ଗତି କରିବ ଏବଂ କେଉଁ ଉପକୂଳ ଆଡ଼େ ମୁହାଁଇବ ଏବଂ ଉପକୂଳକୁ ଏହା କେଉଁ ସମୟରେ ଅତିକ୍ରମ କରିବ ତା ବିଷୟରେ କୌଣସି ଆକଳନ ବର୍ତ୍ତମାନ ସମୟରେ ଜାରି କରାଯାଇ ନାହିଁ। ଏଇ ଯେଉଁ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେତେବେଳେ 6 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପରବର୍ତ୍ତୀ ଆକଳନ ସବୁ ଜାରି କରାଯିବ।
ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବା ତ ଦୂରର କଥା, ଆକଳନ ମଧ୍ୟ କରାଯାଇ ନାହିଁ। ଏଥିପାଇଁ ଆଉ 3 ଦିନ ଅପେକ୍ଷା କରିବାକୁ ପଡ଼ିବ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଯଦି ବି ବାତ୍ୟା ଆସେ ତାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଦିଆଯାଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇ ଲୋକେ ଛାନିଆ ହୁଅନ୍ତୁ ନାହିଁ। ଅନାବଶ୍ୟକ ଭାବେ ମାତ୍ରାଧିକ ଅତ୍ୟାବଶ୍ୟକ ସାମଗ୍ରୀ କିଣି ମହଜୁଦ ରଖନ୍ତୁ ନାହିଁ। ଯଦି କେଉଁଠି ବ୍ୟବସାୟୀମାନେ କଳାବଜାରୀ କରୁଥିବା ଜଣାପଡ଼ିବ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।